ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ମୋର କିଛି ଛୋଟ ଛୋଟ ମେମୋରି ସେୟାର କରିବା ପାଇଁ ଆସିଛି। ଆପଣମାନେ ତ ମୋର ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡ଼ିସନ୍, ମେଗା ଅଡ଼ିସନ୍ ବିଷୟରେ ସବୁ ଜାଣିଛନ୍ତି। ମୁଁ ଆପଣମାନଙ୍କ ସହିତ ମୋର ଅଡ଼ିସନ୍, ମେଗା ଅଡ଼ିସନ୍ରେ ସିଲେକ୍ଟ ହେଲା ପରେ ଆମର ଚାରିଟା ଗାଲା ରାଉଣ୍ଡ ଥିଲା। ଆଉ ମୁଁ ଆଜି ଆପଣଙ୍କୁ ଗାଲା 1ରେ ସୁଟିଂ ଟାଇମ୍ରେ ଘଟିଥିବା କିଛି ଛୋଟ ଛୋଟ ମେମୋରି ସେୟାର କରିବା ପାଇଁ ଆସିଛି। ସବୁ ସମୟରେ ତ ମୁଁ ସୁଟିଂ ମାନେ ଭିଡ଼ିଓ ବନେଇ ପାରିନି, କାରଣ ସୁଟିଂ ଟାଇମ୍ରେ ଆମର ସେଠି ମୋବାଇଲ୍ ଏଲାଉ ନଥିଲା। ତଥାପି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯେତିକି ସମୟ ବି ପାଇଛି, ସେଥିରେ ଛୋଟ ଛୋଟ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ କରିକି ଆଣିଛି। ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନେ ଦେଖିକି କମେଣ୍ଟରେ ଜଣେଇବେ। ଗାଲା 1ରୁ ଗ୍ରାଣ୍ଡ ଫାଇନାଲ୍ ଯାଏ ଆମକୁ ସେଠି ରହିବା ପାଇଁ କୁହାଯାଇଥିଲା। ତା ଭିତରେ ଯିଏ ମାନେ ଏଲିମିନେଟ୍ ହେଇଯିବ, ସିଏ ପଳେଇ ଆସିବ, କିନ୍ତୁ ଯିଏ ରହିବ, ଫାଇନାଲି ଗ୍ରାଣ୍ଡ ଫାଇନାଲ୍ ଯାଏ ତାଙ୍କୁ ସେଠି ରହିବା ପାଇଁ ପଡ଼ୁଥିଲା। କାରଣ ସେଠି ଆମକୁ ଡ୍ୟାନ୍ସ ଶିଖାଯାଉଥିଲା, ଆମେ ନିଜକୁ ବି ପ୍ରାକ୍ଟିସ୍ କରିବା ପାଇଁ ପଡ଼ୁଥିଲା, କାରଣ ଆମକୁ ଗ୍ରୁପ୍ ହେଇ ଗ୍ରୁପ୍ରେ ଡ୍ୟାନ୍ସ କରିବା ପାଇଁ ପଡ଼ୁଥିଲା। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ସମସ୍ତଙ୍କୁ ନେଇକି ମ୍ୟାଚ୍ କରିକି ଡ୍ୟାନ୍ସ କରିବା ଟିକେ କଷ୍ଟ। ଆଉ ଫାଇନାଲି ମୋ ପାଇଁ ତ ବହୁତ କଷ୍ଟ, କାରଣ ମୁଁ ଡ୍ୟାନ୍ସରେ ଟିକେ ୱିକ୍ ଥିଲି। ସେଥିପାଇଁ ସେଠି ସମସ୍ତଙ୍କୁ ରହିବା ପାଇଁ ପଡ଼ୁଥିଲା, କାରଣ ଆମ ଘର ତ ବାଲେଶ୍ୱର। ବାଲେଶ୍ୱରରୁ କଟକ ପ୍ରତିଦିନ ଯିବା ଆସିବା ପସିବଲ୍ ନୁହଁ। ସେଥିପାଇଁ ସେଇ ରହିବା ଭିତରେ ଯାହା ସବୁ, ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ସବୁ ଘଟିଥିଲା।
ଗାଲା 1 ପାଇଁ ମୁଁ ଯାଇକି ସକାଳୁ ସକାଳୁ କଟକରେ ପହଞ୍ଚି ଯାଇଥିଲି। ମୁଁ ଜଣେ ମୋ ସାଙ୍ଗ ସହିତ ଯାଇଥିଲି ତାଙ୍କ ଫୋର୍ ହ୍ୱିଲର୍ରେ। ସେଠି ପହଞ୍ଚିଲା ପରେ ଆମକୁ ସେମାନେ ରୁମ୍କୁ ନେଇଯାଇଥିଲେ। ଏଇ ରୁମ୍ରେ ଆମର ରହିବାର ଥିଲା। ଆମେ ସବୁ ସାଙ୍ଗ ସେଠି ମିଶି ଯାଇଥିଲୁ, କାରଣ ଆମର ଅଡ଼ିସନ୍, ମେଗା ଅଡ଼ିସନ୍ରେ ଆମର ଚିହ୍ନା ହେଇଯାଇଥିଲା। ସେଠି ଗୋଟେ ମଜା ମସ୍ତି ଚାଲିଥିଲା। ଦେଖନ୍ତୁ ଏ ରୁମ୍ କେମିତି। ଆଉ ସେମାନଙ୍କର ଛୋଟ ଛୋଟ ପିଲା ବି ସେଠି ଆସିଥିଲେ, ଯେଉଁମାନେ ରହିବା ପାଇଁ ଆସିଛନ୍ତି, ବହୁତ ବାଟରୁ ଆସିଛନ୍ତି, ନବରଙ୍ଗପୁର କି ଅନୁଗୁଳ। ତାଙ୍କର ଏଇ ଛୋଟ ଛୋଟ ପିଲା। ଏଇଟା ସେ ରୁମ୍ ଥିଲା। ଏମାନେ ସବୁ ବସିକି ଚାଲିଥିଲା ଅଡ଼ିସନ୍ରେ କ'ଣ ହେବ କ'ଣ ନାହିଁ। ତା ଭିତରେ ମୁଁ ବି ଟିକେ ରୁମ୍ଟାକୁ ଦେଖେଇ ଦେଇଥିଲି ପୁରା ଭଲସେ। ଏଇଟା ଆମର ବେଡ଼ରୁମ୍ ଥିଲା। ଆମକୁ ଡ୍ୟାନ୍ସର ଆସିକି ଡ୍ୟାନ୍ସ ଶିଖାଉଥିଲେ। ଦେଖନ୍ତୁ, ଡ୍ୟାନ୍ସ ପ୍ରାକ୍ଟିସ୍ ସମୟରେ ମୁଁ କେତେ ସିରିୟସ୍, କେମିତି ଭଲ କରିବି ମୋର ସେଇ ଚିନ୍ତାରେ ଥାଏ, କାରଣ ମୁଁ ଡ୍ୟାନ୍ସରେ ଟିକେ ୱିକ୍ ଥିଲି। ମୋର ଡ୍ୟାନ୍ସକୁ ବହୁତ ଡର ଥିଲା, କ'ଣ ହେବ କ'ଣ ନାହିଁ। ମୋତେ ସେ ସାର୍ଙ୍କୁ ଦେଖିକି ବି ବହୁତ ଡର ଲାଗୁଥିଲା, ତଥାପି ଚେଷ୍ଟା କରିଥିଲି। ତାପରେ ଆମ ଗ୍ରୁପ୍ରେ ଆମେ ଚାରିଜଣ ଥିଲୁ। ଇଏ ମୋ ନଣନ୍ଦ ଆଉ ଜଣେ ମୋ ସାଙ୍ଗ। ସେମାନେ ଭଲ ଡ୍ୟାନ୍ସ କରୁଥିଲେ, ସେଥିପାଇଁ ମୁଁ ତାଙ୍କୁ କହିଲି, ତୁମେମାନେ ମୋ ସାମ୍ନାରେ ଡ୍ୟାନ୍ସ କର, ମୁଁ ଦେଖିକି ତୁମଠୁ ଶିଖିବି। ସେମାନେ ମୋ ସାମ୍ନାରେ ଏମିତି ଡ୍ୟାନ୍ସ କଲେ, ମୁଁ ତାଙ୍କର ଭିଡ଼ିଓ ବନେଇକି ଦେଖିକି ଶିଖିବା ପାଇଁ ଚେଷ୍ଟା କରୁଥିଲି। ଦେଖନ୍ତୁ, ସେମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ସେମାନେ ବହୁତ ଭଲ ଡ୍ୟାନ୍ସ କରନ୍ତି। ତା ପରଦିନ ପ୍ରାକ୍ଟିସ୍ ପରଦିନ ସକାଳେ ଆମେ ବାହାରିଗଲୁ ଆମର ଲକ୍ଷ୍ମୀ ମଣ୍ଡପ ପାଖକୁ। ଆମେ ସେଦିନ ରାତିରେ ଆମେ ମୋ ସାଙ୍ଗ ଘରକୁ ଟିକେ ପଳେଇ ଆସିଥିଲୁ, ସେଥିପାଇଁ ଆମେ ସାଙ୍ଗ ସହିତ ଗଲୁ। ଗଲା ପରେ ଆମର ମେକଅପ୍ ରୁମ୍ରେ ମେକଅପ୍ ଚାଲିଥାଏ। ସେଠି ଭିଡ଼ିଓ ବନେଇବା ପାଇଁ ଦେଉନଥାନ୍ତି, ତଥାପି ମୁଁ ଭିଡ଼ିଓ ବନେଇ ଦେଇଥିଲି। ସୁଟିଂ ସେଟ୍ରେ ତ ଭିଡ଼ିଓ ବନେଇବା ପାଇଁ ବି ଦେଉନଥିଲେ। ମୁଁ ସୁଟିଂ ସେଟ୍ରେ କିଛି ବି ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇ ପାରିଲିନି। ଏଇଟା ଆମର ସୁଟିଂ ସେତେବେଳୁ ସରିଯାଇଥିଲା, ସବୁ ଟାୟାର୍ଡ଼ ହେଇଯାଇଥିଲୁ।
ବେଶୀ କିଛି ଭିଡ଼ିଓ ତ ବନେଇ ପାରିନି। ଆପଣମାନେ ମୋ ସହିତ ଏମିତି ଥାଆନ୍ତୁ। ମୁଁ ଆପଣଙ୍କୁ ଗାଲା 2, ଗାଲା 3 ବିଷୟରେ ଆହୁରି କିଛି କିଛି ଦେବି। ଗାଲା 1ରେ ମୁଁ ଏଇଥିପାଇଁ ଭଲ ଭିଡ଼ିଓ ବନେଇ ପାରିଲିନି, ଆମର ସେଦିନ ଫାଷ୍ଟ ଦିନ ଥିଲା, ଟେନସନ୍ ବି ବହୁତ ଥାଏ ଯେ କ'ଣ ହେବ କ'ଣ ନାହିଁ, କ'ଣ ଶିଖେଇବେ। ସେଥିପାଇଁ ଠିକ୍ ସେ ଭିଡ଼ିଓ ମୁଁ ବନେଇ ପାରିଲିନି। ତଥାପି ଆପଣମାନେ ମୋ ସହିତ ଥାଆନ୍ତୁ। ଗାଲା 2ରେ, ଗାଲା 3ରେ କ'ଣ କ'ଣ ସବୁ ଘଟିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ।